ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ରାହାସ ପୂର୍ଣ୍ଣିମା ତଥା ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଅଞ୍ଜି ପଞ୍ଚାୟତର ଖରିଦା ଓ ଜୟନଗରଠାରେ ଥିବା ବିଶାଳ ପୋଖରୀ ଶକ୍ତିପୀଠଠାରେ ଦୀନ ଦୁଃଖୀ ମହିଳା ଓ ପୁରୁଷମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶକ୍ତିପୀଠରେ କାର୍ତ୍ତିକ ମାସ ସାରା ପୂଜାର୍ଚ୍ଚନା କରାଯାଇଥାଏ। ପୀଠରେ ଶିବ ପୁରାଣ, ଲିଙ୍ଗ ପୁରାଣ ଆଦି ପଢ଼ାଯାଇ ପୂର୍ଣ୍ଣିମା ଦିନ ଏହା ପୂର୍ଣ୍ଣାଙ୍ଗ କରାଯାଇଥାଏ। ଏହି ପୂର୍ଣ୍ଣିମା ଦିନ 300 ଜଣଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ଶକ୍ତିପୀଠ ପକ୍ଷରୁ 50 ଜଣଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା ବେଳେ ଯେଉଁମାନଙ୍କର ମନସ୍କାମନା ପୂରଣ ହୋଇଛି, ସେମାନଙ୍କ ପକ୍ଷରୁ ଆଉ 250 ଜଣ ଲୋକଙ୍କୁ କମ୍ବଳ, ଶାଢ଼ୀ, ଧୋତି, ଯୋଡ଼ ଆଦି ପ୍ରଦାନ କରାଯାଇଛି। ଶକ୍ତିପୀଠକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଶକ୍ତିପୀଠର ଉନ୍ନତି ନିମନ୍ତେ ସରକାର କୌଣସି ଉଦ୍ୟମ ନ କରିବା ପରିତାପର ବିଷୟ ପାଲଟିଛି। ପୀଠ ପାଖରେ ଥିବା ପୋଖରୀର ଉନ୍ନତି ନିମନ୍ତେ ପ୍ରଶାସନ ସହାୟତା ଯୋଗାଇ ଦେବା ପାଇଁ ଶହ ଶହ ଶ୍ରଦ୍ଧାଳୁମାନେ ଦାବି କରୁଛନ୍ତି। ଏ ବାବଦରେ ଶକ୍ତିପୀଠର ମୁଖ୍ୟ ସେବକ ଗୟାଧର ଶତପଥୀ କହନ୍ତି।
ମୁଁ ଶ୍ରୀ ଗୟାଧର ଶତପଥୀ।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଠାକୁର ଠାକୁରାଣୀଙ୍କର ସ୍ୱପ୍ନାଦେଶ ଅନୁସାରେ ଏ ପୀଠ ଶକ୍ତିପୀଠ ନାମରେ ପରିଚିତ ହେଇଛି। ପ୍ରତିଦିନ ଶହ ଶହ ଭକ୍ତ ଏଠିକି ଆସନ୍ତି। ଆମେ କାର୍ତ୍ତିକ ମାସର ପାଳନ ଆଜିକୁ ମାସେ ହେଲା ଶିବ ପୁରାଣ ଏବଂ ଲିଙ୍ଗ ପୁରାଣ ପୋଥି ଶୁଣୁଥିଲେ, ତାହା ଆଜି ପୂର୍ଣ୍ଣାଙ୍ଗ ହେଲା ଏବଂ 300 ଲୋକଙ୍କୁ କମ୍ବଳ, ଶାଢ଼ୀ, ଧୋତି, ଗାମୁଛା ଇତ୍ୟାଦି ବଣ୍ଟନ କରାଗଲା। ସୁରେନ୍ଦ୍ର ନାୟକ ସେ 5 ଜଣଙ୍କୁ ଦାନ କରୁଛନ୍ତି। ଏଇ ଗାଁର ନରହରି ନାୟକ ସେ 21 ଜଣଙ୍କୁ ଦାନ କରୁଛନ୍ତି। ଏଇ ଗାଁର ଦିବାକର ନାୟକ ସେ ମଧ୍ୟ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ 5 ଜଣଙ୍କୁ ଦାନ କରୁଛନ୍ତି। ଆମ ଶକ୍ତିପୀଠ ସେବାୟତ କମିଟି ତରଫରୁ 50 ଜଣଙ୍କୁ ଦାନ କରାଯାଉଛି। ଏତେକ ଏହା ପ୍ରତିବର୍ଷ ହୁଏ। ଆମେ ଗତ ଶନିବାର ଦିନ 25 ଜଣ ଅନ୍ଧଙ୍କୁ ଡାକିଥିଲୁ, ତାଙ୍କର ଯିବା ଆସିବା ସମସ୍ତ ଖର୍ଚ୍ଚ ବୁଝି ତାଙ୍କୁ ବସ୍ତ୍ରଦାନ କରିଥିଲୁ। ଆଜି ଅନ୍ଧ ବିକଳାଙ୍ଗଙ୍କ ସହିତ ସମସ୍ତ ବୃଦ୍ଧା ବୃଦ୍ଧାମାନଙ୍କୁ ଇଏ ଦାନ କରାଯାଉଛି। ଉଦ୍ଦେଶ୍ୟ କିଛି ନୁହେଁ, ଆମେ ବେଦ ତତ୍ତ୍ୱରୁ ବୁଝିଛୁ, ଆମେ ଯାହାକୁ ପୂଜା କରୁଛୁ ସେ ହେଲେ ପାଷାଣ ମୂର୍ତ୍ତି, ପଥର ମୂର୍ତ୍ତି, ସେ କଥା କହିପାରିବେ ନାହିଁ। କିନ୍ତୁ ଆଜି କଥା କହିବା ଠାକୁର, ଯାହା ବେଦ ତତ୍ତ୍ୱରୁ ଆମେ ବୁଝିଛୁ ଯେ ମାନବ ଦେହରେ ବିରାଜମାନ କରିଛନ୍ତି ଭଗବାନ ନାରାୟଣ, ତେଣୁ ଏମାନେ ହେଉଛନ୍ତି କଥା କହିବା ଠାକୁର। ଆଜି ଆମେ ଯାହାଙ୍କୁ ଡାକିଛୁ ସେ କଥା କହିବା ଠାକୁରଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ଏ ଶକ୍ତିପୀଠ ପାଇଁ ଆମେ ଦାନ କରୁଛୁ। ସରକାରୀ ସହାୟତା ଆଜ୍ଞା କିଛି ନାହିଁ, ବରଞ୍ଚ ସରକାରୀ ଜାଗାରେ ଏ ଅନୁଷ୍ଠାନ ହେଇଥିବାରୁ ଆମକୁ ବହୁତ କଷ୍ଟ ହେଉଛି, କିଛି ଆମେ କରିପାରୁନାହୁଁ, ଖାଲି ଡରରେ କରିକି ମରୁଛୁ। ଇଏ ଡରୁଛି, ସେ ଡରୁଛି, ତହସିଲଦାର ବନ୍ଦ କରିବେ, ସବ୍ କଲେକ୍ଟର ବନ୍ଦ କରିବେ, ଆମେ କିଛି କରିପାରୁନାହୁଁ, ବରଞ୍ଚ ଆହୁରି ହୀନସ୍ତା ହେଉଛୁ। କହିବି କ'ଣ, ସରକାରଙ୍କର ଏଠି ରାସ୍ତାଘାଟ ଆପଣ ତ ମିଡ଼ିଆରୁ ଆସିଛନ୍ତି, ଆପଣ ଦେଖୁଛନ୍ତି ଏ ରାସ୍ତାର କି ଅବସ୍ଥା। ଆଉ ଏଠି ଭକ୍ତମାନଙ୍କର ଗହଳିରୁ ଜାଣିପାରୁଥିବେ କେତେ ଭକ୍ତ ଏଠିକି ଆସୁଛନ୍ତି। କିନ୍ତୁ ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ କୌଣସି ବ୍ୟବସ୍ଥା ଏଠି ନାହିଁ। ଘଡ଼ଘଡ଼ି ମାରିବ, ବିଜୁ ମାରିବ, ମେଘ ହେବ, ବର୍ଷା ହେବ, ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ନାହିଁ। ସେଇ ଠାକୁର ହିଁ ସାହା।
ସ୍ୱର ନାଁ ପ୍ରମିଳା ଘଡ଼େଇ। ଆମ ଝିଅ ଜୋଇଁଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ସେ ଏଠି ପୀଠରୁ ଆସିକି ବସ୍ତ୍ର ଦାନ କରୁଛନ୍ତି, ଆଉ ଆର ବର୍ଷକୁ ମଧ୍ୟ ଦେବେ। ବହୁତ ଖୁସି ଅଛି ମୁଁ, ଛୁଆମାନେ ଆସିକିରି ଏଠି ଦାନ କରୁଛନ୍ତି, ମୁଁ ବହୁତ ଖୁସି ଅଛି। ଏବେ ଏଇ ମାସେ ହେଇନାହିଁ, ଏ 15-20 ଦିନ ତଳେ ଆଜ୍ଞା। ଯେ 108 କଥା, 208 ଜଣ ଲୋକଙ୍କୁ ଆମର ଦାନ କରାହେଇଛି ବସ୍ତ୍ର।
ମୋ ନାଁ ସଞ୍ଜୀବ କୁମାର ମହାନ୍ତି, ସୋରରୁ, ଗ୍ରାମ ନାଁ ରାଉତରାପୁର। ମୁଁ ଏଠି ଜୟନଗରରେ ଖରିଦା ଗ୍ରାମରେ ଶକ୍ତିପୀଠରେ ବୟସ୍କ ଲୋକଙ୍କୁ ବସ୍ତ୍ରଦାନ ଏବଂ ପ୍ରସାଦ ସେବନ କରିବାକୁ ମୋର ଗୋଟେ ମନସ୍କାମନା ପୂରଣ ହେଲା, ସେଥିପାଇଁ ଦେଇଥିଲି। 8 ବର୍ଷ ହେବ ଆଜ୍ଞା। ସୁଫଳ ମିଳିଛି ଆଜ୍ଞା। 200 ଲୋକ, 200 ଲୋକଙ୍କୁ ବସ୍ତ୍ର ଦାନ କରୁଛି ଏବଂ 1000 ଲୋକଙ୍କୁ ଖାଇବା ଆୟୋଜନ କରାହେଇଛି।
ବାସନ୍ତୀ ବେହେରା, ଜୟନଗର, ନୁଗା। ଏଟା ହେଉଛି ବିଶାଳ ପୋଖରୀ ପୀଠ, ବିଶାଳ ପୋଖରୀ ପୀଠ। ବହୁତ ଖୁସି ଅଛି।
ଆଉ ଖୋର୍ଦ୍ଧା ଗାଁରୁ ଆସିଛି। ନା, ଅବନ୍ତୀ ସେଠି ପରା। ଆସିଛି ଏଇ ଲୁଗା ପାଇଁ ଆଉ ଖାଇବା ପିଇବା ଭଲ ମନ୍ଦ ହେଉଛି, ଏଠିକି ଆସିଛି। ଆଉ ଦଉଛନ୍ତି, କକା ଦଉଛନ୍ତି। ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଦଉଛନ୍ତି। ନା, ଭଲ ଅଛି, ମୁଁ ଖୁସିରେ ଅଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।